ଫାଇନାଲି ଆମେ ଚନ୍ଦ୍ରଭାଗା ବାହାରିଗଲୁ ଗାଧୋଇବା ପାଇଁ। ଇଏ ହେଲେ ଶରତ, ଆମ ପଛଆଡ଼େ ବସିଛନ୍ତି ୟୁରିଓ, ଆଉ ମୁଁ ନିଜେ, ଆଉ ଆଗରେ ଯାଉଛନ୍ତି, ପଛରେ ଟୋକା ହଉଛନ୍ତି, ଦେଖା ହଉଥିବ କି ନାହିଁ କହିପାରିବିନି। ଫାଇନାଲି ଆମେ ମଦରଙ୍ଗ ରାସ୍ତାରେ ପହଞ୍ଚି ଯାଇଛୁ। ଆପଣ ଦେଖୁଥିବେ ଏଇଟା ମଦରଙ୍ଗ ତେଲ ଟାଙ୍କି ଏଇ ପଛରେ ପଡ଼ିବ, ଆଉ ଅଳ୍ପ ବାଟ କିଛି ଅଛି। ଇଏ ଆମ ଲୋକାଲ ଟୋକା, ଆଉ ପଛରେ କୁଆଡ଼େ ଗଲେ। ଏପଟେ ଆପଣ ଦେଖୁଛନ୍ତି ଏଇଟା ଆମର ପୁରୀ ରାସ୍ତା, ଆଉ ଏଇଟା ଓରୁଆଳିକି ଆମ ଗାଁ ରାସ୍ତା, ଆଉ ଏପଟେ ତ ସିଧା ଗୋପୁର ନାଗପୁର ଦେଇକି ଯିବେ ଆପଣ। ଆମର ଟୋକା ଯାଇଥିଲେ ତେଲ ପକେଇବା, ବର୍ତ୍ତମାନ ଆସିକି ପହଞ୍ଚିଲେ ଏବେ। ଆଉ ଇଏ ଆମର ଗାଁ ଟୋକା। ଫାଇନାଲି ନାଗପୁର ହେଇଗଲା। ଆପଣଙ୍କୁ ଫ୍ରଣ୍ଟଟା ଦେଖେଇବି। ଶରତ ନିଜେ ଚଲାଉଛନ୍ତି, ଭଲସେ ଚଲେଇବେ ସିଏ। ତାଙ୍କ ଉପରେ ଆମର ବହୁତ ବିଶ୍ୱାସ, ଗାଡ଼ି ନେଇକି ସୁରକ୍ଷିତରେ ଆମକୁ ପହଞ୍ଚେଇବେ ବୋଲି। ଏଠି ରହିଯାଉଛି ଆଗରେ ମହାଦେବ। ବର୍ଷା ହେଇକି ପାଣି ଜୋରସୋର।
ରୋଡ ପୁରା ବନ୍ଦ। ଇଏ ହେଲା ନାଗପୁର।
ଇଏ ହେଲା ନାଗପୁର।
ନାଗପୁର
ଏଇଠି ବରା ପିଆଜି ମାଡ଼ ହୁଏ।
ପ୍ରବଳ ପାଣି ବର୍ଷା।
ଯେହେତୁ ନାଗପୁର ଭିତରେ ଆମେ ଏବେ ଅଛୁ, ଆପଣ ଦେଖିପାରୁଥିବେ। ଆଗକୁ ଚାଲୁ ଜାଗା ପାଖାପାଖି ହେଇଗଲୁଣୁ, ଆଉ ପଛରେ ଆସୁଛନ୍ତି ଆମ ଗାଁ ଟୋକା। ଏଇ ଦେଖି ନିଅନ୍ତୁ ପୁଅ। ଫାଇନାଲି ଆମେ ମେନ୍ ରୋଡକୁ ବାହାରି ପଡ଼ିଲୁ। ହଁ, ଆପଣ ଦେଖୁଥିବେ ମେନ୍ ରୋଡ, ଆଉ କିଛି ଛେଳି, ତା ସହ କିଛି ବଡ଼ ବଡ଼ ଗାଡ଼ି। ଆଉ ଆମେ ବାହାରି ପଡ଼ିଲୁଣୁ ଜୁଣେଇ NH, ଆଉ କୋଣାର୍କ ଏଇଠୁ 1 କିଲୋମିଟର ରହିଲା। କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କୁ ଆମେ ଧୀରେ ଧୀରେ ଦେଖେଇ ଦେବୁ। କଲେଜ ପାଖରେ ହେଇଯାଇଛୁ, ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର। ଦେଖନ୍ତୁ ହାତୀ ଗଲେ, କିଛି ହାତୀ ଦଳେ ହାତୀ ଗଲେ। କଲେଜ ପାଖରେ ହେଇଯାଇଛୁ, ଆଉ ଲାଇଟ୍ ବି ବହୁତ ଜୋର ହଉଛି, ଦେଖୁଥିବେ। ଭିଡ଼ିଓ କ୍ଲାରିଟି ଟିକେ ଭଲ ଆସିବ କି ନାହିଁ ସେଇଟା କହିପାରୁନି। କଲେଜ ପାଖରେ ହେଇଗଲୁ, ହମ୍ପସ ବି ପାଖରେ ହେଇଗଲା ଆମର, ହମ୍ପ ପଡ଼ିଯାଇଛି ଏବେ, ଗାଡ଼ିଟା ଟିକେ ସ୍ଲୋ ହେଇଯାଇଛି। କଲେଜ ଦେଖି ଦିଅନ୍ତୁ, ଏଇଠି ସାଇଡ୍ରେ ଆମର କଲେଜ ଭଗବତୀ।
ଫ୍ରଣ୍ଟ ଇଏ ଦେଖିପାରୁଥିବେ ଆପଣ, ଏଠୁ ଯାଇହେବ କି ନାହିଁ।
ଅଟୋ କେମିତି ଗଲା ଏଇଠି କୋଉଠି?
ଫାଇନାଲି ଏବେ ରାସ୍ତାଟା ଟିକେ ବନ୍ଦ ଅଛି। ନାଇଁ, ଆଗରେ
ଟିକେ
ବନ୍ଦ ଅଛି, ସେଥିପାଇଁ ହେଇପାରିଲାନି, ଆମର ଯାଇପାରିଲୁନି।
ପୁଣି ହାବୁଡ଼ି ବାଗେଇ।
ନା, ସାଇଡ୍ ଯାଇପାରିଲୁନି। ନା, ଆଗରେ ଏଇଠି ଗାଡ଼ି ହେଲା ଯୋଉ ଡାହାଣ ପଟେ। ଏ ରାସ୍ତାରେ ଆମେ ଆଗେଇ ଚାଲିଛୁ ଆଗକୁ। ଏବେ ଚନ୍ଦ୍ରଭାଗା ପାଖରେ ହେଇଯାଇଛୁ। ଆମର ଆଗକୁ ରହିଲା ଫେଷ୍ଟିଭାଲ ପ୍ଲେସ୍। ଆଉ ଆମର ତିନିଟା ଟୋକା ପଛରେ ଆସୁଛନ୍ତି, ଆଗରେ ବି ତିନିଟା ଟୋକା ଯାଉଛନ୍ତି, ଦେଖାଯାଉଥିବ ଯାତ୍ରା। ଆଉ ଡାଇରେକ୍ଟ ଆମେ ସି ବିଚରେ କଥାବାର୍ତ୍ତା ଆମର। ଆଉ ଏଠି କଥାବାର୍ତ୍ତା ନାହିଁ। ଇଏ ଶରତ ମାଙ୍କଡ଼ ବଇଛି ଚାଳିରେ। ଏ ଫଟୋ ଦେଖିପାରୁଛି, ଏଇଟା ହେଲା ଫେଷ୍ଟିଭାଲ ପ୍ଲେସ୍। ଇଏ ହେଉଛି ସେଇ ଲାଇଟ୍ ହାଉସ୍, ଆପଣ ଦେଖିପାରୁଥିବେ ଲାଇଟ୍ ହାଉସ୍ ପାଖରେ ଚାଲୁଥିଲା। ଫାଇନାଲି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ ଆମେ। ଇଏ ହେଲା ଆମ ଗାଁ ଟୋକା। ଭାଇ ସେପଟେ ରହିଲେ। ଭାଇ, 30 ଟଙ୍କା ରଖ। ଆମର ଏବେ ଏଇଠି ଥୁଆ ହେଇଯାଇଛି, ପିଲା ବି ଏଇଠି ଅଛନ୍ତି। ଆଉ ଚନ୍ଦ୍ରଭାଗା ଏଇଠି ଆଉ ବହୁତ ଲୋକ ଗାଧୁଛନ୍ତି। ଆସୁନ, କଣ ନଉନ? ନେଇଗଲେ 30 ଟଙ୍କା।
କଣ ଭାଇ, ଭିତରକୁ ଯିବୁ ନା କଣ? ଏଇଠି ସରିଦେଲୁ, କବାଟ ଦେବି ନାଇଁ କି?
ସେ ଆଜି ଗାଧେଇବାକୁ ଆସିଲ, କେମିତି ଲାଗୁଛି ତମକୁ? ଆମ ସହ ଯେହେତୁ ଆସିଲ।
ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ମୌସମ ତ ସେଇଆ। କାଳୁ ଆସିଲ କଲିକତାରୁ ଗାଁକୁ, ଗାଁରୁ ଆସିଲ ଏଇଠିକି ଚନ୍ଦ୍ରଭାଗା ଗାଧେଇବାକୁ, କେମିତି ଲାଗିଲା? ଶରତ, କେମିତି ଲାଗୁଛି? 7 ମାସର ଅପେକ୍ଷା କେମିତି ଲାଗୁଛି ତମକୁ? ବହୁତ ଖୁସି।
ଗୋଟେ ସମସ୍ତେ ଏକାଳେ ଫଟୋ ଉଠେଇ।
ଆମର ପିଲା ଆସିଲେ ଧୀରେ ଧୀରେ ଗୋଟେ। ଚାଲୁ ଚାଲୁ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ ବିଶ୍ୱ ଚନ୍ଦ୍ରଭାଗାରେ।
ଫାଇନାଲି ଗାଧୁଆ ସରିଯାଇଛି, ଆଉ 2 ମିନିଟ୍ ବାକି ଅଛି।
ଆମେ ଗାଧୁଆ ସରିଯାଇଛି ଚନ୍ଦ୍ରଭାଗାରୁ, ଆଉ ଏଠି ଆମର ଦହିବରା ଖିଆ ଚାଲିଛି। ଏ ବୁନୁ, ଶରତ, ଏପଟେ ରହିଲେ ମହାନ୍ତି, ଅଶୋକ, ଗଣୁ, ଟୁଟୁଆଇ, ନାଞ୍ଜଇ। ଦହିବରା ଫାଇନାଲି ରେଡି ହେଇଯାଇଛି।